Lily Jenamani, founder of Kriya Foundation.
Madam, କ'ଣ କହିବେ, ଆଜି ଯେତେବେଳେ ଗୋଟେ ଗ୍ରାମାଞ୍ଚଳରେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ଥିଲା, ଆପଣଙ୍କୁ ଅତିଥି ରୂପରେ ଡକାଯାଇଥିଲା, ଆପଣ କ'ଣ ଅନୁଭୂତି କେମିତି କ'ଣ ରହିଲା?
ଅନୁଭୂତି ବହୁତ ବଢ଼ିଆ ଥିଲା। ମୁଁ ତ ଭାବି ପାରିନଥିଲି ଏତେ ଉଚ୍ଚସ୍ତରର ଖେଳ ହେଉଥିବ ଏଇଠି। କମ୍ପିଟିସନ୍ ବହୁତ ହି ଟକ୍କରର ବି ଥିଲା, ଯେଉଁଟାକି ଦେଖନ୍ତୁ ବାରି ମାନେ ଆମର ଯେଉଁ ମୟୂରଭଞ୍ଜ ଆଉ ଯାଜପୁର ଥିଲା, ସେମାନଙ୍କର ମାନେ କ୍ରୀଡ଼ା କୌଶଳ ତ ବହୁତ ଉନ୍ନତ ଥିଲା। ତା ସାଙ୍ଗରେ ମୁଁ କହିବି ଏଇ ଯେଉଁ ମାନେ ଖେଳ ଯେଉଁ କରୁଛନ୍ତି କ'ଣ, ଏଇସବୁ ଖେଳ କରିବା ଦ୍ୱାରା ଆମେ ଗୋଟେ ମେସେଜ୍ ବି ଦେଉଛୁ ଯେ ମାନେ ନିଜକୁ ଫିଟ୍ ରଖିବା ପାଇଁ ଖେଳିବା ବି ବହୁତ ଆବଶ୍ୟକତା ଅଛି।
ମ୍ୟାଡ଼ାମ୍, ଆମେ ଶୁଣିବାକୁ ମାନେ ପାଇଥିଲୁ ଯେ ଯେତେବେଳେ କ୍ୟାନ୍ସର ପେସେଣ୍ଟ ମାନେ ଥାଆନ୍ତି, ଆପଣଙ୍କ ଫାଉଣ୍ଡେସନ୍ ବହୁତ କିଛି ସହଜରେ ହାତ ବଢ଼ାଇଥାନ୍ତି। ଯେତେବେଳେ ଆଜି ଆପଣ ଏଇ ପରିବାରରେ ପହଞ୍ଚନ୍ତି, ଅନେକ ଲୋକମାନେ ମଧ୍ୟ ସବୁ ଜାଣିପାରିଲେ, ଆପଣଙ୍କୁ ବି ଚିହ୍ନି ପାରିଲେ। ଆଗାମୀ ଦିନରେ ଯଦି ଏଠି କିଛି ବି ସେଇଭଳିଆ ସମସ୍ୟା ଆସେ, ଆପଣ କ'ଣ ସହଯୋଗରେ ହାତ ବଢ଼ାଇବେ?
ଯେମିତି ଆମେ ଅନ୍ୟମାନଙ୍କୁ ସବୁ ସାହାଯ୍ୟ କରୁଛୁ, ସେ ଠିକ୍ ସେମିତି ଆମେ ସବୁ କରିପାରିବୁ। ଏଠି ବି ଆମେ ବେଶୀରୁ ବେଶୀ ଆୱାରନେସ୍ କରିପାରିବୁ। ଏଠି ଏଇ ଜାଗାରେ ବି ଆସିକି ଆମେ ଆୱାରନେସ୍ କରିପାରିବୁ, because ଆମର ମେନଲି ଏଜୁକେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୟାନ୍ସରର, କାହିଁକିନା କ୍ୟାନ୍ସର ଏଜୁକେସନ୍ ଯେତେ ଆମେ କରିପାରିବୁ, ଏର୍ଲି ଡିଟେକ୍ସନ୍ ସେତେ କରିପାରିବୁ, କାହିଁକିନା ଏର୍ଲି ଡିଟେକ୍ଟେଡ଼ ଅଲ୍ କ୍ୟାନ୍ସର ଗୁଡ଼ାକ ହେଉଛି ସବୁ ଟ୍ରିଟେବୁଲ୍ କଣ୍ଡିସନ୍ ହେଇପାରେ।
ଧନ୍ୟବାଦ।
ଫୁଟବଲ ଟୁର୍ଣ୍ଣାମେଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ହରିଅଙ୍କ ହାଇସ୍କୁଲ ପଡ଼ିଆରେ 24 ବର୍ଷ ହେଇଗଲା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରାୟ 10ଟା ଟିମ୍ ଏଠି ଖେଳୁଥିଲେ। 8ଟା ଟିମ୍ ପୁରୁଷ ବିଭାଗରେ, 2ଟା ମହିଳା ବିଭାଗରେ ଏବଂ ଆନ୍ତର୍ଜାତୀୟ ସ୍ତରର ଅନେକ ଖେଳାଳି ମଧ୍ୟ ଏଠି ଆସି ଖେଳିଲେ, ଅତିଥି ଭାବରେ ଯୋଗ ଦେଲେ ଏବଂ ଯେଉଁ ସପ୍ତାହ ବ୍ୟାପୀ ଏଠି ଚାଲିଲା, ଆଜି ଉଭୟ ମୟୂରଭଞ୍ଜ ଆଉ ଯାଜପୁର ଦୁଇ ଜଣ ଏଠି ଚାମ୍ପିୟନ, ଯୁଗ୍ମ ଚାମ୍ପିୟନ ହେଇକି ଯାଇଛନ୍ତି। ଏବଂ ଆଶା ରଖୁଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ସମସ୍ତେ ଜାଣିଛେ, ଆଳି ଆଉ କନିକା କହିଲେ ଫୁଟବଲ, ମହିଳା ଫୁଟବଲ ବୁଝାଏ। ଆମେ ଗୋଟେ ନୂଆ କରିକି ଏଥରଟା ଆଟେମ୍ପ୍ଟ ନେଇଛୁ ଯେ ପାଟକୁରା ନିର୍ବାଚନ ମଣ୍ଡଳୀ ଅଞ୍ଚଳ, ବିଶେଷ କରିକି ଡେରାବିଶ, ଗରଦପୁର, ମାର୍ଶାଘାଇ ଏସବୁ ଅଞ୍ଚଳରେ ଟିକେ ଫୁଟବଲ ଖେଳାଳି କି ବାହାରନ୍ତି ନାହିଁ। ତେଣୁ ପାଟକୁରା ନିର୍ବାଚନ ମଣ୍ଡଳୀର ଏଇ ତିନିଟା ବ୍ଲକ ଭିତରେ କେମିତି ଅଧିକା ଖେଳାଳି ବାହାରି ପାରିବେ, ସେମାନଙ୍କୁ ଟ୍ରେନିଂ ଦିଆଯାଇପାରିବ। ମହିଳା ଏକ୍ଜିବିସନ୍ ମ୍ୟାଚ୍ ହେଲା, ଆଲୋଚନା ସେନାପତି, ସଙ୍ଗୀତା ମଲ୍ଲିକଙ୍କ ଭଳି ଆନ୍ତର୍ଜାତୀୟ ଖେଳାଳିମାନେ ଆସିକି ଏଠି ଯୋଗ ଦେଲେ। ଆମର ଡିଫ୍ ଅଲିମ୍ପିକ୍ସରେ ଯିଏ କରାଟେରେ ବ୍ରୋଞ୍ଜ ପାଇଛନ୍ତି କିଛି ଦିନ ତଳେ, ଲୋମା ସ୍ୱାଇଁ, ମୂକ ବଧିର ହେଇକି ମଧ୍ୟ ଭାରତ ପାଇଁ ଗର୍ବ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଏଠି ଆଣିକି ସମ୍ମାନିତ କଲୁ। ତେଣୁ ଏ ମଞ୍ଚରେ ନିଶ୍ଚିତ ଭାବରେ ଜୟଦୁର୍ଗା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ହରିଅଙ୍କ ହାଇସ୍କୁଲ ପଡ଼ିଆରେ ସାରା ରାଜ୍ୟ ଏଠି ଖେଳୁଥିଲା। ମୁଁ ଆଶା କରୁଛି ଆସନ୍ତା ବର୍ଷ ଯେତେବେଳେ 25 ବର୍ଷ ପାଳନ ହେବ, ଏଇଟା ଆମେ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏବଂ ତୃଣମୂଳ ସ୍ତରରେ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମର ଯେଉଁ ତିନିଟା ବ୍ଲକ ଅଛି, ଡେରାବିଶ, ଗରଦପୁର ଆଉ ମାର୍ଶାଘାଇ, ୟାରି ଭିତରୁ କିଛି ଫୁଟବଲ ଖେଳାଳିଙ୍କୁ ବାହାର କରିବୁ ଏବଂ ତାଙ୍କ ପାଇଁ ଖୁବ୍ ଶୀଘ୍ର ଆମେ ଯେଉଁ ଝିଅମାନେ ଅଛନ୍ତି, ଛୋଟ ପୁଅମାନେ ଅଛନ୍ତି, ତାଙ୍କୁ କେମିତି ଫୁଟବଲ ଟ୍ରେନିଂ ମାଗଣାରେ ଦିଆଯାଇପାରିବ, ସେ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଆମେ କରିବୁ। ଧନ୍ୟବାଦ।